ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଉପକାରୀ ଗୁଣ ବିଷୟରେ, କେତେକ ଫ୍ରୁଟ୍ସ ଏବଂ ପରିବାର ଗୁଣ ଓ ଉପକାରୀ ଗୁଣ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ଆପେଲ୍। ଆପେଲ୍ ଖାଇଲେ ରକ୍ତ ସଫା ହୁଏ, ହୃଦୟ ସୁସ୍ଥ ରହେ, ପାଚନ ସହାୟକ, ଓଜନ ନିୟନ୍ତ୍ରଣ କରେ, ଭିଟାମିନ୍ ଫାଇବର ମିଳିଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହାର ଅପକାରୀ ଗୁଣ ହେଉଛି ଅଧିକ ଆପେଲ୍ ଖାଇଲେ ପାଚନ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଅସୁବିଧା, ଓଜନ ବୃଦ୍ଧି, ଶରୀର ଶୁଷ୍କ, ଚିନି ବୃଦ୍ଧି ହୋଇଥାଏ। ଅରେଞ୍ଜର ଉପକାରୀ ଗୁଣ। ଅରେଞ୍ଜ ଭିଟାମିନ୍ ସି ଦେଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଚର୍ମ ମୃଦୁ କରେ, ହୃଦୟ ସୁସ୍ଥ ରଖେ, ପାଚନ ସହାୟକ ହୁଏ, ଓଜନ ନିୟନ୍ତ୍ରଣ ଓ ହାଇଡ୍ରେସନ୍ ଦେଇଥାଏ। ଏହାର ଅପକାରୀ ଗୁଣ ହେଉଛି ଅଧିକ ଖାଇଲେ ଦାନ୍ତ ନଷ୍ଟ ହୋଇଥାଏ, ଖାଲି ଗ୍ୟାସ୍, ଅମ୍ଳତା, କ୍ଷୁଦ୍ର ରୋଗ, ଆଲର୍ଜିର ପ୍ରତିକ୍ରିୟା ହୋଇପାରେ। କଦଳୀର ଉପକାରୀ ଗୁଣ। କଦଳୀ ଏନର୍ଜି ଦେଇଥାଏ, ପାଚନ ଶକ୍ତି ସହାୟକ ହୋଇଥାଏ, କୋଲେଷ୍ଟ୍ରଲ୍ ଓ ରକ୍ତଚାପ ସମାନତାରେ ସାହାଯ୍ୟ କରେ, ପୋଟାସିୟମ୍ ମିଳିଥାଏ, ହୃଦୟ ଓ ମସଲ୍ ଶକ୍ତି ବଢ଼ାଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କଦଳୀର ଅପକାରୀ ଗୁଣ। ଅଧିକ କଦଳୀ ଖାଇଲେ ଓଜନ ବୃଦ୍ଧି ହୋଇଥାଏ, ସୁଗାର ବୃଦ୍ଧି, ପେଟ ଭରିବା, ହଜମ ଅସୁବିଧା ଓ ଗ୍ୟାସ୍ ହୋଇଥାଏ। ତରଭୁଜର ଉପକାରୀ ଗୁଣ ହେଉଛି ତରଭୁଜ ହାଇଡ୍ରେସନ୍ ଦେଇ ଶରୀର ପାଣି ସମାନତା ରଖିଥାଏ, ରକ୍ତଚାପ ସମାନତା, ହୃଦୟ ସୁସ୍ଥ କରେ, ଭିଟାମିନ୍ ଏ, ସି ମିଳିଥାଏ, ପେଟ ହାଲୁକା କରେ, ଏନର୍ଜି ବଢ଼ାଇଥାଏ। ତରଭୁଜର ଅପକାରୀ ଗୁଣ। ଅଧିକ ତରଭୁଜ ଖାଇଲେ ଶରୀରରେ ଏବଂ ପେଟ ଅସୁବିଧା ହୁଏ, ରକ୍ତସ୍ରାବ, ଅମ୍ଳତା, ଗ୍ୟାସ୍ ହୋଇପାରେ। କାକୁଡ଼ିର ଉପକାରିତା ଗୁଣ। କାକୁଡ଼ି ହାଇଡ୍ରେସନ୍ ଦେଇ ଶରୀରରେ ପାଣି ସମତା ରଖେ, ଚର୍ମ ମୃଦୁ କରେ, କ୍ୟାଲୋରି ହ୍ରାସ, ପାଚନ ସହାୟତା, ହୃଦୟ ସୁସ୍ଥ ରଖେ। ଏବଂ ତାହାର ଅପକାରୀ ଗୁଣ ହେଉଛି ଅଧିକ କାକୁଡ଼ି ଖାଇଲେ ପେଟ ଥଣ୍ଡା ପଡ଼ିବା ସହିତ ହଜମରେ ଅସୁବିଧା ହୋଇଥାଏ, ଅମ୍ଳତା, ଗ୍ୟାସ୍ ଓ ଶରୀରରେ ଡାଇଜେଷ୍ଟିଭ୍ ତ୍ରୁଟି ହୋଇପାରେ। ଟମାଟୋର ଉପକାରୀ ଗୁଣ। ଟମାଟର ଭିଟାମିନ୍ ସି ଦେଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଚର୍ମ ଓ ଚକ୍ଷୁ ସୁନ୍ଦର କରେ, ପାଚନରେ ସହାୟତା କରେ, ହୃଦୟ ସୁସ୍ଥ ରଖେ, କୋଲେଷ୍ଟ୍ରଲ୍ ନିୟନ୍ତ୍ରଣ କରେ। ଟମାଟରର ଅପକାରୀ ଗୁଣ ମଧ୍ୟ ଅଛି। ତାହା ଖାଇଲେ ଅମ୍ଳତା, ପେଟ ଯନ୍ତ୍ରଣା, ହଜମ ଅସୁବିଧା, ଗ୍ୟାସ୍, ଚର୍ମ ଜଳନ, ଆଲର୍ଜି ପ୍ରତିକ୍ରିୟା ହୋଇଥାଏ। ଡାଳିମ୍ବର ଉପକାରୀ ଗୁଣ ହେଲା ରକ୍ତ ସଫା କରେ, ହୃଦୟ ଓ ମସଲ ସୁସ୍ଥ ରଖେ, କୋଲେଷ୍ଟ୍ରଲ୍ ଓ ରକ୍ତଚାପ ସମାନତାରେ ସାହାଯ୍ୟ କରେ, ପ୍ରତିରୋଧକ ଶକ୍ତି ବଢ଼ାଏ, ପାଚନ ସହାୟକ ଓ ଏନର୍ଜି ଦେଇଥାଏ। ଡାଳିମ୍ବର ଅପକାରୀ ଗୁଣ ହେଲା ଅଧିକ ଡାଳିମ୍ବ ଖାଇବା ଦ୍ୱାରା ଶରୀରରେ ଚିନି ବୃଦ୍ଧି ହୋଇଥାଏ, ଓଜନ ବୃଦ୍ଧି, ଅମ୍ଳତା, ହଜମ ଅସୁବିଧା, ଗ୍ୟାସ୍ ଓ ଆଲର୍ଜି ପ୍ରତିକ୍ରିୟା ହୋଇଥାଏ। ଅଙ୍ଗୁରର ଉପକାରୀ ଗୁଣ। ପ୍ରତିରୋଧକ ଶକ୍ତି ବଢ଼ାଏ, ହୃଦୟ ସୁସ୍ଥ କରେ, ଭିଟାମିନ୍ ସି ଓ ଫାଇବର ମିଳାଏ, ପଚନ ସହାୟକ, ଚର୍ମ ମୃଦୁ କରେ, ଏନର୍ଜି ଦେଇଥାଏ। ଏହାର ଅପକାରୀ ଗୁଣ। ଅଧିକ ଅଙ୍ଗୁର ଖାଇଲେ ଚିନି ବୃଦ୍ଧି ହୋଇଥାଏ, ମଧୁମେହ ସମସ୍ୟା, ପେଟରେ ଅସୁବିଧା, ଗ୍ୟାସ୍, ଅମ୍ଳତା ଓ ଆଲର୍ଜି ହୋଇଥାଏ। ଆଳୁର ଉପକାରୀ ଗୁଣ। ଆଳୁ ଶରୀରକୁ ଏନର୍ଜି ଦେଇଥାଏ, ପୋଟାସିୟମ୍ ଦେଇ ରକ୍ତଚାପ ନିୟନ୍ତ୍ରଣ କରେ, ପାଚନ ସହାୟକ କରେ, ହୃଦୟ ସୁସ୍ଥ ରଖେ, ଫାଇବର ମିଳାଇଲେ ପେଟ ହାଲୁକା ରହିଥାଏ। ଆଳୁର ଅପକାରୀ ଗୁଣ ହେଉଛି ଅଧିକ ଆଳୁ ଖାଇଲେ ଓଜନ ବୃଦ୍ଧି ହେବା ସହିତ ସୁଗାର ବୃଦ୍ଧି ହୋଇଥାଏ, ହଜମ ଅସୁବିଧା ହୋଇଥାଏ, ରକ୍ତଚାପ ବୃଦ୍ଧି ହୋଇଥାଏ, କେଟୋସିସ୍ ହୋଇପାରେ। ଫୁଲକୋବିର ଉପକାରୀ ଗୁଣ ହେଉଛି ଫୁଲକୋବି ଭିଟାମିନ୍ ସି ଓ କେ ଦେଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, କୋଲେଷ୍ଟ୍ରଲ୍ କମାଏ, ପାଚନ ସହାୟତା, ହୃଦୟ ସୁସ୍ଥ ରଖେ, ହାଡ଼ ମସଲକୁ ଶକ୍ତି ବଢ଼ାଇଥାଏ। ଏହାର ଅପକାରୀ ଗୁଣ।
ଅଧିକ ଖାଇଲେ ପେଟ ଫୁଲିଥାଏ, ଗ୍ୟାସ୍ ହୋଇଥାଏ, ହଜମ ଅସୁବିଧା, ଥାଇରଏଡ଼୍ ସମସ୍ୟା ବଢ଼ିଥାଏ ଏବଂ ଅମ୍ଳତା ବୃଦ୍ଧି କରେ। ଡାଲିର ଉପକାରୀ ଗୁଣ। ଡାଲି ପ୍ରୋଟିନ୍ ରିଚ୍ ଖାଦ୍ୟ, ହୃଦୟ ସୁସ୍ଥ କରେ, ରକ୍ତଚାପ ଓ କୋଲେଷ୍ଟ୍ରଲ୍ ନିୟନ୍ତ୍ରଣ କରେ, ପାଚନ ସହାୟକ, ହାଡ଼ ଓ ମସଲ ଶକ୍ତି ବଢ଼ାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଡାଲିର ଅପକାରୀ ଗୁଣ। ଅଧିକ ଡାଲି ଖାଇଲେ ପେଟ ଫୁଲିବା ସହିତ ଗ୍ୟାସ୍, ହଜମ ଅସୁବିଧା, ଅମ୍ଳତା, ଅନ୍ୟାନ୍ୟ ପେଟ ସମସ୍ୟା ମଧ୍ୟ ହୋଇଥାଏ। ଚାଉଳର ଉପକାରୀ ଗୁଣ ଜାଣିବା। ଚାଉଳ ଶରୀରକୁ ଏନର୍ଜି ଦେଇଥାଏ, ମାନେ ଆମର ଭାତ ଯେଉଁ ଖାଉଛନ୍ତି, ଶକ୍ତି ବଢ଼ାଇଥାଏ, ହଜମ ସହଜ କରେ, ହୃଦୟ ମସଲ ସୁସ୍ଥ ରଖେ, ପୋଟାସିୟମ୍ ମିଳାଇ ରକ୍ତଚାପ ନିୟନ୍ତ୍ରଣ କରିଥାଏ। ଚାଉଳର ଅପକାରୀ ଗୁଣ। ଅଧିକ ସେବନ କଲେ କ୍ୟାଲୋରି ବଢ଼ିକି ଓଜନ ବୃଦ୍ଧି ହୁଏ, ସୁଗାର ବୃଦ୍ଧି ହୁଏ, ହଜମରେ ଅସୁବିଧା ହୋଇଥାଏ। ତାପରେ ବିଟ୍ ଓ ଗାଜରର ଉପକାରୀ ଟିପ୍ସ। ବିଟ୍ ଖାଇଲେ କ'ଣ ହୁଏ, ଆସନ୍ତୁ ଦେଖିବା। ବିଟ୍ ଖାଇଲେ ରକ୍ତ ସଫା ହୁଏ, ହୃଦୟ ସୁସ୍ଥ ରହେ, ଚକ୍ଷୁର ଦୃଷ୍ଟିଶକ୍ତି ବଢ଼ିଥାଏ। ଏହା ସହ ଦୈନନ୍ଦିନ ସ୍ନାକ୍ରେ ଏହାକୁ ସାମିଲ କରନ୍ତୁ। ଏବଂ ଗାଜର ଖାଇଲେ ଭିଟାମିନ୍ ଏ ବଢ଼େ, ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ, ଚର୍ମ, ହୃଦୟ ପାଇଁ ଉପକାରୀ ହୋଇଥାଏ। ବିଟ୍ର ରୋଷ ସୁସ୍ଥ, କ୍ୟାରୋଟିନ୍ ଏବଂ ଫାଇବର ଦୈନିକ ହୃଦୟ ସୁସ୍ଥତା ପାଇଁ ଦରକାର ହୋଇଥାଏ। ଗାଜର ସୁପ୍, ଜୁସ୍ ବା ସାଲାଡ଼ ଖାଇଲେ ରକ୍ତସ୍ରାବ ଓ ପାଚନ ସମସ୍ୟା କମିଯାଇଥାଏ। ବିଟ୍ ରୋଜ ଶରୀରର ଇନ୍ଧନ ବୃଦ୍ଧି କରିଥାଏ, ମାନସିକ ଶକ୍ତି, ଫିଟନେସକୁ ସୁଦୃଢ଼ କରିଥାଏ। ଗାଜର ପ୍ରତିଦିନ ଖାଇଲେ ସ୍ୱାସ୍ଥ୍ୟକର ଚର୍ମ, ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ଭିଟାମିନ୍ ସି ମିଳିଥାଏ। ଏବଂ ବିଟ୍ର ରକ୍ତଦାହ ଓ ଜୀର୍ଣ୍ଣ ପ୍ରକ୍ରିୟାକୁ ସମନ୍ୱୟ କରେ। ଏହା ହରମୋନ୍ ସମାନତାରେ ମଦଦ କରିଥାଏ। ଗାଜରର ନିୟମିତ ଖାଦ୍ୟ ସେବନରେ ହୃଦୟ ରୋଗ, କ୍ୟାନ୍ସର ରୋକିଥାଏ। ବିଟ୍ ଜୁସ୍ ଖାଇଲେ ଶରୀରରେ ଡିଟକ୍ସିଫିକେସନର ବଢ଼େ, ଶକ୍ତି ବୃଦ୍ଧି ପାଏ ଓ ଭାର କମାଇଥାଏ। ଗାଜର ସହ ଲେମ୍ବୁ ଯୋଗ କରି ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଭଲ ହୋଇଥାଏ, ସ୍ୱାସ୍ଥ୍ୟ ଦୃଢ଼ ରହିଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହିସବୁ ଜିନିଷ ଟିପ୍ସ ଦେଖିକି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।